ବାରିପଦା ବ୍ଳକ ଅଧୀନ ଚନ୍ଦନପୁର ସରକାରୀ ଉପ୍ରା ବିଦ୍ୟାଳୟରେ ଟିଉସନ ଫି ନଦେବାରୁ ଦୁଇ ଛାତ୍ରଙ୍କୁ ଜବରଦସ୍ତ ଟିସି ଦେଇ ବାହାର କରିବା ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ। ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଗୁଲାରାମ ମୁର୍ମୁଙ୍କ ବିରୋଧରେ ବାରିପଦା ସଦର ଥାନାରେ ଦୁଇ ଛାତ୍ରଙ୍କ ପିତା ଲକ୍ଷ୍ମୀଧର ମୁର୍ମୁ ଅଭିଯୋଗ କରିଛନ୍ତି। ଉକ୍ତ ସ୍କୁଲରେ ମୋରଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଛାଟିଆ ଗ୍ରାମର ଲକ୍ଷ୍ମୀଧର ମୁର୍ମୁଙ୍କ ଦୁଇ ପୁଅ ଚୈତନ୍ୟ ଓ କୃପାସିନ୍ଧୁ ଷଷ୍ଠ ଓ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସ୍କୁଲରେ ଥିବା ହଷ୍ଟେଲର ଟିଉସନ ଫି ବାବଦରେ ମାସକୁ 1000 ଲେଖାଏଁ ପ୍ରତି ମାସରେ 2000 ଟଙ୍କା ପ୍ରଦାନ କରୁଥିଲେ। ତେବେ ଅକ୍ଟୋବର ମାସରେ ଅର୍ଥାଭାବ କାରଣରୁ ମାସକର ଟିଉସନ ଫି ଦେବାରେ ବିଳମ୍ବ ହେବାରୁ ସ୍କୁଲ କର୍ତ୍ତୃପକ୍ଷ ଦୁଇ ଛାତ୍ରଙ୍କୁ ଟିସି ଦେଇ ବିଦ୍ୟାଳୟରୁ ବାହାର କରିଦେଲେ। ଏଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ଜଣାଇଥିଲେ। ଫଳରେ ତଦନ୍ତ କରି ପ୍ରଧାନ ଶିକ୍ଷକ ରାଖାଲ ଚନ୍ଦ୍ର ମହାନ୍ତଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଥିବା ବେଳେ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଗୁଲାରାମ ମୁର୍ମୁଙ୍କ କ୍ଷେତ୍ରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନ୍ୟାୟ ପ୍ରଦାନ କରିବା ପାଇଁ ଅଭିଭାବକ ଦାବି କରିଛନ୍ତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।